ମାଲକାନଗିରି ପୁଲିସ ଦ୍ୱାରା 4 ମାଓବାଦୀ ଗିରଫ। ଏଲକନୁର ଓ ଗାଜଲକୋଣ୍ଡା ନିକଟସ୍ଥ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ଏହି 4 ମାଓବାଦୀ ଧରାପଡ଼ିଛନ୍ତି। ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି, ଗିରଫ ମାଓବାଦୀମାନେ କାଲିମେଳା କୁରୁବ ଗାଁରେ ଜଣଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ଗତ 7 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ଗାଁର ଡମ୍ବୁରୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଏହି ମାଓବାଦୀ। ସେପଟେ ଛତିଶଗଡ଼ରେ ବି 4 ଜଣ ମାଓବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 3ଟି ବନ୍ଧୁକ, ବିସ୍ଫୋରକ ଦ୍ରବ୍ୟ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି।
ଗତ 6 ଅକ୍ଟୋବର ରାତ୍ରିକୁ କୁରୁବରେ ମାଓବାଦୀ ମାନେ ଜଣେ ଡମରୁ ନାୟକରେ ମର୍ଡର କରିଥିଲେ। ସେ ମର୍ଡର କେସ୍ରେ କାଲିମେଲାରେ କେସ୍ ରେଜିଷ୍ଟର ହେଇଥିଲା, 16 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ତଦନ୍ତରେ 4 ଅଭିଯୁକ୍ତ ଲୋକକୁ ଆରେଷ୍ଟ କରାଯାଇଛି ଆଜି। ସେ ପାଇଁ ସେ କେସ୍ ରେଜିଷ୍ଟର କରିଥିଲୁ ଆମେ। ତାପରେ ଆମେ ଆଜି 4 ଲୋକକୁ ଆରେଷ୍ଟ କରିଛୁ और ଆଜି ସେମାନଙ୍କୁ ଆମେ ଫରୱାର୍ଡ କରିବୁ। ଲୋକମାନେ ବର୍ତ୍ତମାନ ମାଓବାଦୀ ଆଇଡିଓଲୋଜିକୁ ରିଜେକ୍ଟ କରିଦେଇଛନ୍ତି, ତ ଆଉ ଥାରୁ ଲୋକମାନେ ଭିତରେ ଟେରର କ୍ରିଏଟ୍ କରିବା ପାଇଁ ସେମାନେ ମର୍ଡର କରିଥିଲେ।
ରାସ୍ତା ଉପରେ ଅସଦାଚରଣ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରାସ୍ତା ମଝିରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଯଦୁପୁର ଗଡ଼ାରେ ବସ୍ରେ ଓହ୍ଲାଇ ଯାଉଥିବା ବେଳେ 3 ଜଣ ଯୁବକ ବାଇକ୍ରେ ଆସି ଛାତ୍ରୀଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିଲେ। ହେଲେ ସ୍ଥାନୀୟ ଲୋକେ ଆସିଯିବାରୁ ଯୁବକମାନେ ଛାତ୍ରୀଙ୍କୁ ଛାଡ଼ି ପଳାଇଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ମହାକାଳପଡ଼ା ଯଦୁପୁର ଗଡ଼ା ନିକଟରେ ଏନ୍ଏଚ୍ ଅବରୋଧ କରିଛନ୍ତି। ହେଲେ ସେଠାରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଟକ ଜଗତପୁର ଉଦ୍ଧାର ହେଲେ ଜଗତସିଂହପୁର କୁଳସାହି ଗାଁରୁ ନିଖୋଜ ହୋଇଥିବା 4 ଜଣ ଝିଅ। ଗତରାତିରେ ସେମାନଙ୍କୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଝିଅଙ୍କ ମଧ୍ୟରେ 3 ଜଣ ନାବାଳିକା ଅଛନ୍ତି। ସୂଚନା ଅନୁସାରେ ଗତକାଲି ତିର୍ତ୍ତୋଲ ତଁରା ଗାଁରୁ 3 ଜଣ ଭଉଣୀ ମାମୁଁ ଘରକୁ ଆସିଥିଲେ। ତେବେ କୌଣସି କାରଣରୁ ଅଜାଙ୍କ ସହିତ ସେମାନଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ସେମାନେ ମାମୁଙ୍କ ଝିଅ ସହିତ ଘରୁ ବାହାରି ଯାଇଥିଲେ। ପରିବାର ଲୋକେ ଭାବିଥିଲେ ସେମାନେ ବଜାରକୁ ବୁଲିବାକୁ ଯାଇଛନ୍ତି, କିନ୍ତୁ ଅପରାହ୍ନ ପର୍ଯ୍ୟନ୍ତ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏହା ସହିତ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏହାପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ଯାହା ସୂଚନା ମିଳିଛି, ଜଣେ ଯୁବକ ପ୍ରଫୁଲ୍ଲ ମଲ୍ଲିକଙ୍କ ସହାୟତାରେ ସେ ଝିଅମାନେ କଟକ ଜଗତପୁର ଆସିଥିଲେ ଏବଂ ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। ଫୋନ୍ ଟ୍ରାକିଂ ପରେ ସେହି ଯୁବକର ସନ୍ଧାନ ପାଇଥିଲା ପୋଲିସ। ତାକୁ ପଚରାଉଚରା କରିବା ପରେ ସମ୍ପୃକ୍ତ ଝିଅମାନେ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିବା ସେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ସେଠାକୁ ଯାଇ 4 ଝିଅଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ କାମ ଖୋଜିବାକୁ ଘରୁ ପଳାଇ ଆସିଥିବା ଝିଅମାନେ ପୋଲିସକୁ କହିଥିବା ଜଣାପଡ଼ିଛି। ତେବେ ତଥାପି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଝିଅମାନେ ଯୋଗାଯୋଗ କରିଥିବା ଯୁବକ ପ୍ରଫୁଲ୍ଲ ମଲ୍ଲିକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଛୁଆ ବୁଲାବୁଲି କରୁଥିଲା, ତାଙ୍କୁ ପାଟିମୁଣ୍ଡି ଟିକେ କଲେ ନେଇଯାଇକି ସବୁ ତାକୁ ସକାଳେ ଶୋଇ, ରାତିରେ ଶୋଇଲେ ଖାଇ ପିଇକିରି। ସକାଳ 3:30 ବେଳେ ଦେଖିଲା ଆଉ ନାହାନ୍ତି ଆଉ ଘରେ। ଆମର କିଛି ଗୁଆଗଲା ଚାଲି ଯାଇଛନ୍ତି। ଆଉ ଆଜି ସବୁ ବନ୍ଧୁବାନ୍ଧବ ଖୋଜା ଖୋଜି କଲୁ, ନ ପାଇବାରୁ ଆସି ଥାନାରେ ଏତଲା ଦେଲୁ। ଦେଲା ପରେ ସେଇଠୁ ଯେଉଁ ସବୁ ଖବର ପାଇଲୁ, ଆମ ସାହିରେ ଦୁଇଟା ପିଲା ତାକୁ ନେଇ ଛାଡ଼ି ଦେଇଛନ୍ତି।
କ'ଣ ପାଇଁ ନେଇ ଛାଡ଼ିଥିଲେ?
କମ୍ପାନୀରେ ରଖିଦେଇଛନ୍ତି।
ସେମାନେ କ'ଣ କରୁଥିଲେ ସବୁ? କେତେ ବୟସର ପିଲା ସେମାନେ ସବୁ?
ଗୋଟେ 13 ବର୍ଷ, ଦୁଇଟା 15 ବର୍ଷ, ଗୋଟେ 6 ବର୍ଷ, ଆଉ ଗୋଟେ 19। ଯାଇ ସେ ପିଲାକୁ ଧରିଲା ପରେ ସେ ପିଲା ସେ ଏଇଠି ଅଛି ବୋଲି ତାକୁ ସେ ପିଲାକୁ ନେଇଗଲୁ, କମ୍ପାନୀ ନେଇକି ଆଇଲୁ।
କୋଉଠି ଥିଲେ ସେମାନେ?
ସେଟା ଯୋଉ ଜଗତପୁର, ସେଟା କି ଜଗନ୍ନାଥ ପ୍ଲାଷ୍ଟିକ।
ଗତକାଲି ରାତିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେମାନଙ୍କ ପରିବାର ଭିତରେ ବାପା ମା ଟିକେ ତାଗିଦ କରୁଥିଲେ, ସେଇଟାକୁ ବିରୋଧ କରିକିରି ପିଲାମାନେ ନିଜେ ନିଜ ହିସାବରେ କାମ କରିବାକୁ ଗୋଟେ ଡିସିସନ୍ ନେଇକିରି ଘର ଛାଡ଼ିକି ପଳେଇଥିଲେ। ବର୍ତ୍ତମାନ ବି ତଦନ୍ତ ଚାଲୁ।
ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ। କେରଳରେ ସିଲେଇ କରି ଜୀବିକା ନିର୍ବାହ କରୁଥିବା ଭାଗ୍ୟଲତା ବେହେରା ପ୍ରେମ କରି ପ୍ରଭାକର ବିଷୋୟୀଙ୍କ ସହ ଏକାଠି ରହୁଥିଲେ। ହେଲେ ସାମାନ୍ୟ ଘରୋଇ କଳିକୁ ନେଇ ସେ ତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ପ୍ରଭାକର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟା ମାମଲାରେ 2 ଜଣଙ୍କୁ ଗିରଫ କରିଛି।
ପ୍ରଭାକର ଓରଫ ତ୍ରିଲୋଚନ କହିଲା ଯେ ମୁଁ ତଣ୍ଟି ଚିପିକି ମାରିଦେଇଛି। ମାରିଦେଲା ପରେ ତା ବାପାକୁ ଜଣେଇଛି ଗାଁରେ। ଗାଁରୁ ଗୋଟେ CG 100 motorcycle ଆଣି ସେମାନେ ତାକୁ ଡ୍ରମ୍ରେ ଡେଡ୍ ବଡ଼ିକୁ ପୁରେଇ ସେଇଦିନ ରାତିରେ ତାକୁ ମୋଟରସାଇକେଲ ଆଣି ସିଫ୍ଟ କରି ପିଲାବାଡ଼ି ପାଖରେ ଜୋକ ନଈ ଅଛି, ଦଳ ମଧ୍ୟରେ ସାଇଡ଼ରେ ଆଣି ଫିଙ୍ଗି ଦେଇଛନ୍ତି। ଏଠାକାର ସ୍ଥାନୀୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାକୁ ପଞ୍ଚାନାମା କରିବା ପରେ ବର୍ତ୍ତମାନ ଆମେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇବୁ। କେସ୍ର ତଦନ୍ତ ଜାରି ରହିବ।
ଉଦ୍ଘାଟନର ମାସେ ପରେ ବି ରାଜଗାଙ୍ଗପୁର ସିଏଚ୍ସିର ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ ତାଲା ଫିଟିନି। 5 କୋଟି ଟଙ୍କା ଖର୍ଚ୍ଚରେ ଏହି କେନ୍ଦ୍ରରେ 60 ଶଯ୍ୟା ପାଇଁ 3 ମହଲା କୋଠା ନିର୍ମାଣ କରାଯାଇଛି। ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିବାର ମାସେ ବିତିଲାଣି, ହେଲେ ଏଯାଏଁ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ ତାଲା ପଡ଼ିଥିବାରୁ ଚିକିତ୍ସା ପାଇଁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଏପରିକି ଏଠାରେ କୌଣସି ଡାକ୍ତର, ଔଷଧ କି କୌଣସି ଯନ୍ତ୍ରାଂଶ ଉପଲବ୍ଧ ନଥିବା ଅଭିଯୋଗ ହୋଇଛି। ସେପଟେ ରାଜ୍ୟରେ ଡାକ୍ତର ଅଭାବ ଯୋଗୁଁ ମେଡିକାଲର ସମସ୍ୟାର ସମାଧାନ ହୋଇପାରୁନଥିବା ସ୍ଥାନୀୟ ବିଧାୟକ ମଙ୍ଗଳା କିଷାନ କହିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ସେ କହିଛନ୍ତି। ସେପରି ଅନ୍ୟପଟେ ଏବେ ସୁଦ୍ଧା କୌଣସି ଡାକ୍ତର ଆସିନଥିବା କହିଛନ୍ତି ମେଡିକାଲ ଦାୟିତ୍ୱରେ ଥିବା ଅଧିକାରୀ।
ଆମେ ଆସିଥିଲି ପିଲାଙ୍କୁ ଦେଖାଇବା ପାଇଁ ମ୍ୟୁନିସିପାଲ ରାଜଗାଙ୍ଗପୁର ହସ୍ପିଟାଲକୁ। ଆଉ ଏଠି ତ ତାଲା ପଡ଼ିଛି, ଆଉ ହେଲାଣି ମାସେ ହେଲାଣି ଏଠି ଇଏ ହେଇସାରିଲାଣି, ଉଦ୍ଘାଟନ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ କିଛି ସୁବିଧା ନାହିଁ। ପିଲାଙ୍କୁ ଆମେ ଆଣୁଛୁ, ବାହାରେ ନେଇ ଦେଖାଇବାକୁ ପଡ଼ୁଛି।
ମନ୍ତ୍ରୀ ମାସକ ଭିତରେ ଡାକ୍ତର କହିବା ଅନୁସାରେ 2 ଜଣ ଡାକ୍ତରଙ୍କୁ ପଠେଇଥିଲେ, କିନ୍ତୁ ସେମାନେ ଜଏନ୍ କରିକି ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ଏ ଶିଶୁ ବିଭାଗରେ ଏବଂ ଗାଇନିକ୍ ବିଭାଗରେ ସାରା ଓଡ଼ିଶାରେ ଡାକ୍ତରଙ୍କର ବହୁତ ଅଭାବ। ତେଣୁ ସେ ଲୋକେଟ୍ କରିକି ରିଆଡ଼ଜଷ୍ଟମେଣ୍ଟ କରିକି ଯେମିତି ହେଲେ ବି ଡାକ୍ତର ପଠେଇବେ।
କେହି ତ କିଛି ଆସିନାହାନ୍ତି। ଏବେ ନୂଆ ଡକ୍ଟର ଜଣେ ଏବେ ପୋଷ୍ଟିଂ ହେଇଛନ୍ତି 3/10ରେ, ସେ କେବେ ଆସିବେ ଜଣା ନାହିଁ। ଆଉ ଜଣେ ଜଏନ୍ କରିଥିଲେ ଗଲା ମାସ 6 ତାରିଖରେ, ସେ 7 ତାରିଖରୁ ଛୁଟି ନେଇକି ପଳେଇଲେଣି, ଏବେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ସବୁ ସେ ଓସିଏଲ ବାଲେ ବି ତ କହିଥିଲେ ଦେବେ ବୋଲିକି, ସେମାନେ ବି କିଛି ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ କିଛି। କାଲି ମୁଁ କଥାବାର୍ତ୍ତା ହେଇଥିଲି ତାଙ୍କ ସାଙ୍ଗରେ, ସେମାନେ ଲାଗିବ ଆହୁରି 20 ଦିନ ମାସେ ଲାଗିବ, ଆମେ ଡାକ୍ତର ଖୋଜୁଛୁ ବୋଲି କହୁଛନ୍ତି ସେମାନେ ବି।
ପରବର୍ତ୍ତୀ ଖବର ଆସୁଛି ନବରଙ୍ଗପୁର ଜିଲ୍ଲା ପରିଷଦ ବୈଠକ ବର୍ଜନ କଲେ ଜିଲ୍ଲା ପରିଷଦ ସଭ୍ୟ। ତାଙ୍କ କୌଣସି କଥାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ନବରଙ୍ଗପୁରର ସମସ୍ୟା ଜିଲ୍ଲା ପରିଷଦ ସଭ୍ୟ ସାଧାରଣ ବୈଠକକୁ ବର୍ଜନ କରିଛନ୍ତି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରାମଧାରୀ, ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସମେତ ସରକାରୀ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ବୈଠକ ସମୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ କଥାକୁ ଜିଲ୍ଲା ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନଥିବା ସହ ହାତ ପାଣ୍ଠି ବୃଦ୍ଧି ଓ ଦରମା ବୃଦ୍ଧି କରିବା ପାଇଁ ଜିଲ୍ଲା ପରିଷଦ ସଭ୍ୟମାନେ ଦାବି କରି ବୈଠକ ବର୍ଜନ କରିଥିଲେ। ପରେ ପରେ ମନ୍ତ୍ରୀ ରମେଶ ମାଝୀ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 17 ନମ୍ବର କାଉନସିଲରେ ସଭା କରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଚେୟାରମ୍ୟାନ ବୈଜୟନ୍ତୀ ମାଲା ଲେଙ୍କାଙ୍କ ସହ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆପ୍ ପକ୍ଷରୁ କୃଷକ ସମାବେଶ ଆୟୋଜିତ ହୋଇଛି। ଏଥିରେ ଦିଲ୍ଲୀର ଆପ୍ ନେତ୍ରୀ ତଥା ବିଧାୟିକା ଅଲକା ଲାମ୍ବା ଏବଂ ବିଧାୟକ ନରେଶ ଯାଦବ ଯୋଗ ଦେଇଥିଲେ। ଏହି ଅବସରରେ ସର୍କିଟ ହାଉସଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ ହଲ୍ଠାରେ ପହଞ୍ଚିଥିଲା। ପରେ ପରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
किसान सूखे की वजह से, कहीं बाढ़ की वजह से, कहीं कर्ज की वजह से जो है वो आत्महत्या करने पर मजबूर है। यही मांग करने आए हैं कि किसानों का सम्मान किया जाए, वो हमारे अन्नदाता हैं, अगर वो कठिनाइयों में हैं तो उनको बाहर निकाला जाना चाहिए और उनकी आवाज बनेंगे हम लोग।
ଆଶା ପରବର୍ତ୍ତୀ ଖବରକୁ ଜମି ତଥା ଘର ଖଣ୍ଡେ ପାଇଁ ଦେଇଥିବା ଟଙ୍କା ଫେରସ୍ତ ଦାବିରେ ହିତାଧିକାରୀଙ୍କ ଅଭିନବ ପ୍ରତିବାଦ। ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ। ଓଡ଼ିଶା ହୋମ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ସଂସ୍ଥା ଖୋଲି ଜଗଜୀବନ ନାୟକ ନାମକ ଜଣେ ବ୍ୟକ୍ତି ଶତାଧିକ ଲୋକଙ୍କଠାରୁ 10 କୋଟିରୁ ଅଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ। 2011ରୁ ଟଙ୍କା ଦେଇ ଘର ପାଇନଥିଲେ ଜମାକାରୀମାନେ। ଆଉ ବାରମ୍ବାର ସଂସ୍ଥା କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଆଜି ବୟୋଜ୍ୟେଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଶୈଳଶ୍ରୀ ବିହାରରେ ରହୁଥିବା ଜଗଜୀବନଙ୍କ ଘରେ ଧାରଣା ଦେଇଥିଲେ। ପୋଲିସରେ ଅଭିଯୋଗ କଲେ ଟଙ୍କା କି ଘର ମିଳିବନି, ବରଂ ଅଭିଯୁକ୍ତ କିଛିଦିନ ପରେ ନିର୍ଦ୍ୱନ୍ଦ୍ୱରେ ବୁଲିବ। ତେଣୁ ଅଭିଯୁକ୍ତଙ୍କ ଘର ସାମ୍ନାରେ ଧାରଣା ଦେଇ ଟଙ୍କା ଫେରି ପାଇବାକୁ ଉଦ୍ୟମ କରିବେ ବୋଲି କ୍ଷତିଗ୍ରସ୍ତ କହିଛନ୍ତି। ତେବେ ସେ କୌଣସି ଠକେଇ କରି ନାହାନ୍ତି ବୋଲି ସଫେଇ ଦେଇଛନ୍ତି ଜଗଜୀବନ।
ଆମେ ଏତେ କଷ୍ଟ କରିକି ପଇସା ସଞ୍ଚୟ କରୁଥିଲୁ କେବଳ ଖାଲି ଘର କରିକି ରହିବା ପାଇଁ, କିନ୍ତୁ ସିଏ କ'ଣ କରିଛନ୍ତି, ପଇସା ତ ନେଇ ନେଇ ଚାଲିଲେ, ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ କରି ତାକୁ ମାନେ ଟାଇମ୍ ବାହାର ହେଇଗଲା। ତାପରେ ସେମାନେ ପୁରା ବନ୍ଦ ବାନ୍ଦ କରିକି ସବୁ ଲୁଚିଗଲେ। ତାପରେ ଫୋନ୍ ଫାନ୍ କେହି ଉଠେଇଲେନି। ଆମର 2015 ସେପ୍ଟେମ୍ବର ସୁଦ୍ଧା ଆମେ ପାଇବା କଥା, 2017 ସେପ୍ଟେମ୍ବର ହେଇଠି ଆସିଗଲା, ଅକ୍ଟୋବର ହେଇଗଲା, ଆମେ ପାଇନାହିଁ ସାର୍।
ଥରେ ଯଦି ଆମେ ଥାନାକୁ ଯିବୁ ଆଜ୍ଞା, ସେ ଯଦି ଆରେଷ୍ଟ ହେଇଯିବ, ଭିତରେ ରହିଗଲେ ଆମକୁ ଆମର କିଛି ଲାଭ ହେବନି, କିଛି ମିଳିବନି। ତା ଦ୍ୱାର ମୁହଁରେ ସମସ୍ତେ ଜମା ହେଇକି ପାଟି ଗୋଳ କରିକି କଲେ ତା ଉପରେ ଗୋଟେ ପ୍ରେସର ପଡ଼ିବ।
ଯେଉଁମାନେ ରେଗୁଲାର ଅଛନ୍ତି, କାମ ଯେତେବେଳେ ସ୍ଲୋ ହେଉଛି ସେମାନଙ୍କୁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଅବଭିୟସଲି କମ୍ପ୍ଲେନ୍ କରିବା କଥା, ସେଟା ଠିକ୍ ଅଛି। 54ଟା ଘରରେ ଯଦି ଆଜ୍ଞା, 54ଟା ଘରରେ ଯଦି 20 ଜଣ ପଇସା ଦେବେ, ମୁଁ 54ଟା ଘର କରିବି।
ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଆଜି 34 ଦିନରେ ସେମାନଙ୍କ ଆନ୍ଦୋଳନ ପହଞ୍ଚିଥିବା ବେଳେ ଏହାକୁ ସମର୍ଥନ ଜଣାଇ ଖୋର୍ଦ୍ଧା ଜିଲ୍ଲାରୁ 6000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଧାରଣାରେ ସାମିଲ ହୋଇଥିଲେ। 12 ଦଫା ଦାବି ନେଇ ଏ ଆନ୍ଦୋଳନ ଚାଲିଥିବା ବେଳେ ପୂର୍ବରୁ ରାଜ୍ୟ ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହୋଇଛି। ଗୋଟିଏ ପଟେ ଅଙ୍ଗନବାଡ଼ି କର୍ମୀ ନିଜର ଦାବିକୁ ନେଇ ଜିଦ୍ରେ ଅଡ଼ି ବସିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
34 ଦିନ ହେଲାଣି ଆନ୍ଦୋଳନରେ ବସିଲୁଣୁ। ମୁଁ ଏଇଠି କହିବାକୁ ଚାହେଁ ସରକାରକୁ ଯେ ମାଆମାନଙ୍କୁ ରାସ୍ତାରେ ବସେଇ ସରକାର ଆଜି ଯେଉଁ ଗାଁ ଗାଁ ବୁଲିକି ପଦଯାତ୍ରା କରୁଛନ୍ତି, ଇଏ ସରକାରଙ୍କର କେଉଁ ପ୍ରକାର ସମ୍ମାନ ମାଆମାନଙ୍କୁ?
ଆମର ଆଜିର ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ। ଆମେ ଦେଖିବୁ, ଆମେ ବି ଚାହୁଁଛୁ ରାଜ୍ୟ ସରକାର ମହିଳାକୁ ଯେଉଁ ସମ୍ମାନ ଦେଉଛନ୍ତି, ସେ ସମ୍ମାନ ଦେଲା ପର୍ଯ୍ୟନ୍ତ ଆମେ ବି ରାଜ୍ୟ ସରକାରଙ୍କ ପାଖରେ ଏଇ 45 ଦିନ କ'ଣ 365 ଦିନ ବି ରାଜରାସ୍ତାରେ ଆମେ ବସି।
ସରକାର ସେମାନଙ୍କ ଦାବି ପ୍ରତି ସଚେତନ ଏବଂ ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ଚେଷ୍ଟିତ। ଆମେ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ କରିବାକୁ ଯାଉଛୁ। ସେଥିପାଇଁ କହିଥିଲୁ ଗୋଟେ କାର୍ଯ୍ୟ କରିବା ପାଇଁ ସମୟ ସାପେକ୍ଷ, ତାଙ୍କର ଯେଉଁ ଆନ୍ଦୋଳନ ପ୍ରତ୍ୟାହାର ହେବ ଏବଂ ସରକାର ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ଦାବିକୁ ଗ୍ରହଣ କରିବେ।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଅନୁଧ୍ୟାନ ପାଇଁ ବିଜେଡିର ଅନୁସୂଚିତ ଜାତି ସେଲ୍ର ଏକ ଟିମ୍ କୋରାପୁଟ ଗସ୍ତ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସେଲ୍ର ଆବାହକ ବିଷ୍ଣୁଚରଣ ଦାସ।
ଭାବରେ ଆମର ସାମ୍ବାଦିକ ସମ୍ମିଳନୀକୁ
ଟିମ୍ର ସଦସ୍ୟମାନେ ପୀଡ଼ିତା, ପୀଡ଼ିତାଙ୍କ ପରିବାରର ସଦସ୍ୟ ଏବଂ ପୋଲିସକୁ ସାକ୍ଷାତ କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ଦେବେ। ସେପଟେ ବିଷ୍ଣୁ ଦାସ କହିଛନ୍ତି, ବିଭିନ୍ନ ସମୟରେ ମହିଳାମାନେ ଯାତାୟାତ କଲାବେଳେ ଯବାନମାନେ ଅଶ୍ଳୀଳ ଇଙ୍ଗିତ କରିଥାନ୍ତି ବୋଲି ସେ ଶୁଣିବା ସହ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଆଜି ଏକ ପ୍ରତିନିଧିତ୍ୱ ଦଳ, କି 5 ଜଣିଆ ପ୍ରତିନିଧିତ୍ୱ ଦଳ ସେ କୋରାପୁଟ ଗସ୍ତ କରିଛନ୍ତି। ମାନେ ଯେଉଁ ଯବାନ ମାନେ ସେ ରାସ୍ତାରେ ଯିବା ଆସିବା କରିବା ବେଳେ ଅନ୍ୟ ଝିଅମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ କମେଣ୍ଟ ମାରୁଥିଲେ, କହୁଥିଲେ, ଅଶ୍ଳୀଳ ଇଙ୍ଗିତ ଦେଉଥିଲେ।
ବ୍ରହ୍ମପୁର ଡିଏଭି ସ୍କୁଲ ପରିସରରେ ଆନ୍ତଃରାଜ୍ୟ ଖୋ ଖୋ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ଦୀପ ଗମ୍ଭୀର, ଭାରୋତ୍ତୋଳକ କେ ରବିକୁମାର, ସିବିଏସ୍ଇର ସହକାରୀ ସମ୍ପାଦକ ମନୀଷ ଅଗ୍ରୱାଲ, କେ କାମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। 6ଟି ରାଜ୍ୟରୁ ଆସିଥିବା 27ଟି ବାଳକ ବାଳିକା ଟିମ୍ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।